ଆଜି ଆମେ ବୃତ୍ତର ବ୍ୟାସ ଏବଂ ଜ୍ୟା ସମ୍ବନ୍ଧୀୟ ପଢ଼ିବା। ମନେକର ଏସ୍ ଏକ ବୃତ୍ତ ଏବଂ ଓ ଏହାର ଏକ କେନ୍ଦ୍ର, ଏ ବି ବୃତ୍ତର ଏକ ବ୍ୟାସ ଏବଂ ସି ଡି ଏହାର ଏକ ଜ୍ୟା।
ଟାର୍ଗେଟ HSC ପରୀକ୍ଷା 2015କୁ ସ୍ୱାଗତ। ଆଜି ଆମେ ଗଣିତରେ ପଢ଼ିବା ବୃତ୍ତର ଜ୍ୟା ଓ ବ୍ୟାସାର୍ଦ୍ଧ ବିଷୟରେ। ପୂର୍ବ ଅଧ୍ୟାୟରେ ସାର୍ ଆମକୁ ଅଲରେଡ଼ି କହିସାରିଛନ୍ତି ବୃତ୍ତକୁ ନେଇ କ'ଣ କ'ଣ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ଆଜି ଏଇ ଅଧ୍ୟାୟରେ ଆମେ ଜାଣିବା ସାର୍ଙ୍କ ଠାରୁ ବୃତ୍ତକୁ ନେଇ ପରୀକ୍ଷାରେ କ'ଣ କ'ଣ MCQ ଆସିବାର ସମ୍ଭାବନା ରହିଛି।
ଆମେ ବୃତ୍ତର ଯେତେ ସବୁ ସବଜେକ୍ଟିଭ କୋଶ୍ଚିନ୍ ଥିଲା, ଯେତେ ପ୍ରକାରର କୋଶ୍ଚିନ୍ ହେବା କଥା ଆମେ ସବୁ ଆଲୋଚନା କରିଛେ। ଆଜି ଆମେ MCQ ପାଇଁ କେମିତି ପ୍ରିପେୟାର ହେବା ଏ ବୃତ୍ତ ଅଧ୍ୟାୟରୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ବୃତ୍ତ ଦୁଇଟି ଅଧ୍ୟାୟରେ ଯେହେତୁ ସ୍ପ୍ଲିଟ୍ ହେଇଛି, ତ ସେଇ ଦୁଇଟି ଅଧ୍ୟାୟରୁ କି କି ପ୍ରକାର ପ୍ରଶ୍ନ ଆସିପାରିବ ଆମେ ଦେଖିନେବା। ବୃତ୍ତର ଜ୍ୟା ଓ ବ୍ୟାସାର୍ଦ୍ଧ ସମ୍ବନ୍ଧୀୟ ପ୍ରଶ୍ନ, ବୃତ୍ତର ଚାପ ଓ ସମ୍ପୃକ୍ତ କୋଣ ସମ୍ବନ୍ଧୀୟ ପ୍ରଶ୍ନ, ବୃତ୍ତାନ୍ତର୍ଲିଖିତ ବୃତ୍ତର ଧର୍ମ, ବୃତ୍ତର ସ୍ପର୍ଶକ ଓ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ, ବୃତ୍ତର ସ୍ପର୍ଶକ, ଜ୍ୟା ଓ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ମଧ୍ୟରେ ସମ୍ପର୍କ, ବୃତ୍ତର ସ୍ପର୍ଶକ ଓ ଛେଦକ ମଧ୍ୟରେ କ'ଣ ସବୁ ସମ୍ପର୍କ ଅଛି, ସେ ବିଷୟରେ ଆମେ ଆଜି ପ୍ରଶ୍ନ ଗୁଡ଼ିକ କେମିତି ଭାଗ କରିଛେ ତାକୁ ଦେଖିବା। ତ ପ୍ରଥମେ ଆମେ ବୃତ୍ତର ଜ୍ୟା ଆଉ ତାର କେନ୍ଦ୍ରରୁ ଜ୍ୟାର ଦୂରତା ଏବଂ ବ୍ୟାସାର୍ଦ୍ଧ ସମ୍ପର୍କିତ କିଛି ପ୍ରଶ୍ନକୁ ଆଲୋଚନା କରିବା। ଆସ ପ୍ରଥମେ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ 10 ସେଣ୍ଟିମିଟର ଓ ଜ୍ୟାର ମଧ୍ୟବିନ୍ଦୁ 6 ସେଣ୍ଟିମିଟର ଦୂରରେ ଥିଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତେବେ ଏଠି ଚଏସ୍ ଗୁଡ଼ିକ ହେଉଛି A 15, B 16, C 17, D 18। ତେବେ ଏଠି ଆମେ ଶବ୍ଦ ଗୁଡ଼ିକୁ ଭଲ ଭାବରେ ଦେଖ, ଆମେ କ'ଣ କୁହାହେଇଛି। ଏଠାରେ କୁହାହେଇଛି କେନ୍ଦ୍ରଠାରୁ ଗୋଟେ ଜ୍ୟାର ପ୍ରାନ୍ତବିନ୍ଦୁର ଦୂରତା, ତାର ଅର୍ଥ ସେଠି ବ୍ୟାସାର୍ଦ୍ଧ କୁହାହେଇଛି। ବ୍ୟାସାର୍ଦ୍ଧ ଦିଆହେଇଛି 10 ସେଣ୍ଟିମିଟର ଏବଂ କେନ୍ଦ୍ରରୁ ଜ୍ୟାର ମଧ୍ୟବିନ୍ଦୁର ଦୂରତା, ଅର୍ଥାତ୍ ଆମ ଚିତ୍ରରେ ଓଡିର ଦୈର୍ଘ୍ୟ ଦିଆହେଇଛି 6 ସେଣ୍ଟିମିଟର। ତେଣୁ ଓବି ପାଇଲେ 10, ଓଡି ପାଇଲେ 6। ତେବେ ଡିବି ର ମାନ ଆମେ ନିର୍ଣ୍ଣୟ କରିବା। ତେବେ ଏଠି ODB ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ଭିତରେ ଗୋଟେ ପିଥାଗୋରିଆନ ଟ୍ରିପ୍ଲେଟ୍ର ସମ୍ପର୍କ ଥାଏ। ଏଠି ଆମେ ଦେଖୁଛେ ଗୋଟେ ସଂଖ୍ୟା ଆସିଛି 10, ଆଉ ଗୋଟେ ସଂଖ୍ୟା ହେଉଛି 6। ତେଣୁ ସେଗୁଡ଼ିକ ହେଉଛି 5 ଓ 3ର ମଲ୍ଟିପୁଲ୍। ତେଣୁ ତୃତୀୟଟି ଆମର 4ର ମଲ୍ଟିପୁଲ୍ ହେବ, ଅର୍ଥାତ୍ 4ର 2 ଗୁଣ ହେବ। ପ୍ରଶ୍ନଟି ତେବେ ଆମେ ପାଇଲେ BD ହେଉଛି 8, ତେବେ AB ହେଉଛି ତାର 2 ଗୁଣ, ତେଣୁ 2 ଗୁଣନ DB, ଅର୍ଥାତ୍ ଆମର ଆନ୍ସର ପାଇଲେ 16। ଆମ ଚଏସ୍ଟି ହେବ ବି। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ମଧ୍ୟରେ ଦୂରତା ବ୍ୟାସାର୍ଦ୍ଧ ଠାରୁ କମ୍ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ଯଦି ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଯଦି ଦୂରତାଟା ବ୍ୟାସାର୍ଦ୍ଧ ଠାରୁ କମ୍ ହୁଏ, ତାହେଲେ ସେମାନେ କେଉଁଠି ରହିବେ? ନିମ୍ନୋକ୍ତ ଉକ୍ତିଟି ହେଲା, ଏ ହେଉଛି ଜ୍ୟାଦ୍ୱୟ କେନ୍ଦ୍ରବିନ୍ଦୁଗାମୀ, ବି ହେଉଛି ଜ୍ୟାଦ୍ୱୟ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ, ସି ହେଉଛି ଜ୍ୟାଦ୍ୱୟ କେନ୍ଦ୍ରର ଏକ ପାର୍ଶ୍ୱରେ ରହିବେ ଏବଂ ଡି ହେଉଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଯେତେବେଳେ ବ୍ୟାସାର୍ଦ୍ଧର ପରିମାଣ ବା ଦୈର୍ଘ୍ୟ ଆମର ଦୁଇ ସମାନ୍ତର ସରଳରେଖା ବା ସମାନ୍ତର ଜ୍ୟାର ମଝିରେ ଥିବା ଦୂରତା ଠାରୁ ଅଧିକ ହୁଏ, ତେବେ ସେମାନେ ତାର ଏକ ପାର୍ଶ୍ୱରେ ରହିବେ, କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଦୁଇଟା ଯାକ ରହିବେ। ତେଣୁ ଆମର ଉତ୍ତର ହେଉଛି ସି। ତେବେ ଏଠି ଗୋଟେ ପ୍ରଶ୍ନ ଆସିପାରେ ମନରେ ଯେ ଯଦି ସମାନ୍ତର ଜ୍ୟା ଦୁଇଟିର ଦୂରତା ବ୍ୟାସାର୍ଦ୍ଧ ଠାରୁ ଅଧିକ ହୁଏ, ତାହେଲେ ଆମର ଜ୍ୟା ଦୁଇଟି କେଉଁଠି ରହିବେ? ତେଣୁ ଜ୍ୟା ଦୁଇଟି କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ। ତ ବର୍ତ୍ତମାନ ଆମେ ଏଇ ତଥ୍ୟଟି ମଧ୍ୟ ପରୀକ୍ଷାରେ ପଡ଼ିପାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ XB degree ପରିମାଣ ହେଉଛି 80 ଡିଗ୍ରୀ ଏବଂ BYCର ଡିଗ୍ରୀ ପରିମାଣ ହେଉଛି 140 ଡିଗ୍ରୀ, ତେବେ ABC କୋଣର ପରିମାଣ କେତେ?
ତେବେ ABC କୋଣର ପରିମାଣ ନିର୍ଣ୍ଣୟ କରିବାକୁ ହେଲେ ଏହା ହେଉଛି CA ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ତେଣୁ ଆମେ ଯଦି ଦେଖିବା ଏ ଦୁଇଟିର ସମଷ୍ଟି କେମିତି ଆମେ ନିର୍ଣ୍ଣୟ କରିବା, ତା ପୂର୍ବରୁ ଆମେ ଚଏସ୍ ଦେଖିବା। ଏ ହେଉଛି 70, ବି ହେଉଛି 80, ସି ହେଉଛି 90 ଏବଂ ଡି ହେଉଛି 100। ଆମେ ବର୍ତ୍ତମାନ ଏ ଓ ସିର ପରିମାଣ ହେଉଛି 360 ଡିଗ୍ରୀ ମାଇନସ୍ 140 ପ୍ଲସ୍ 80। ତେବେ 140 ପ୍ଲସ୍ 80 ହେଉଛି 220। 360ରୁ 220 ଆମେ ମାଇନସ୍ କରିଦେବା, ତାହେଲେ ଆମେ ଉତ୍ତର ପାଇଲେ 140। ତେଣୁ ଏ ଓ ସିର ପରିମାଣ ହେବ 140। ତେବେ ABCର ପରିମାଣ ତାର ଅଧା ହେବ, ଅର୍ଥାତ୍ 70 ଡିଗ୍ରୀ। ତେଣୁ ଆମର ଆନ୍ସର୍ ହେବ ଏ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ ହେଲେ BAC କୋଣ ଓ OBC କୋଣର ପରିମାଣ ସମଷ୍ଟି କେତେ? ତେବେ ଚଏସ୍ ଗୁଡ଼ିକ ହେଉଛି 90 ଡିଗ୍ରୀରୁ କ୍ଷୁଦ୍ରତର, 90 ଡିଗ୍ରୀ, 90 ଡିଗ୍ରୀରୁ ବୃହତ୍ତର ଏବଂ କେଉଁଟି ନୁହେଁ। ତେବେ ଆମେ ଦେଖିବା ଚିତ୍ରରେ। ଏଇ ଚିତ୍ରଟିକୁ ଲକ୍ଷ୍ୟ କଲେ ତୁମେ ଜାଣିଥିବ, ଆମେ ଅଙ୍କନ ମଧ୍ୟ କଲାବେଳେ ଆମେ କରିଛେ ଯେ BAC ଏବଂ OBC ମଧ୍ୟରେ ସମ୍ପର୍କ ଜାଣିଛେ। OBC ହେଉଛି 90 ଡିଗ୍ରୀ ମାଇନସ୍ ଏ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଉତ୍ତରଟି ହେଲା ବି, ଅର୍ଥାତ୍ ସେ ଦୁଇଟିର ସମଷ୍ଟି ସବୁବେଳେ ବି ହେବ। ଏଇଠି ପିଲାମାନେ ମନେ ରଖିବ, ଏଇଭଳି ଚିତ୍ରଟିକୁ ଆମେ ଯଦି ଭଲ ଭାବରେ ଦେଖିବା, ତାହେଲେ BAC ଆଉ OBC ବା ଯଦି ପରୀକ୍ଷାରେ ପ୍ରଶ୍ନ ପରିବର୍ତ୍ତନ କରିକି BAC OCB ମଧ୍ୟ ଦେଇଥିବ, ତେବେ ମଧ୍ୟ ଦୁଇଟାକର ସମଷ୍ଟି ସେଇ 90 ଡିଗ୍ରୀ ହେବ। ଏଇଟା ପିଲାମାନେ ମନେ ରଖିବ। ତେଣୁ ସହଜରେ ଆମେ ଉତ୍ତର ଦେଇପାରିବା। ଆଉ ଗୋଟେ ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ABC ବୃତ୍ତ ର କେନ୍ଦ୍ର ଓ ଏବଂ ABO 30 degree, ACO କୋଣର ପରିମାଣ 40 ଡିଗ୍ରୀ ହେଲେ BOC କୋଣର ପରିମାଣ କେତେ? ତେବେ ଏଠି ଆମେ ଚଏସ୍ ଗୁଡ଼ିକ ଦେଖିନେବା। ଆମେ ଚିତ୍ରରେ ପ୍ରଶ୍ନ ଅନୁଯାୟୀ ଚିତ୍ରଟି ଏହିପରି ଏବଂ ଚଏସ୍ ଗୁଡ଼ିକ ହେଉଛି ଏ 58, ବି ହେଉଛି 35, ସି 140 ଡିଗ୍ରୀ, ଡି 70 ଡିଗ୍ରୀ। ତେବେ ଏଠି ABO ଏବଂ ACO ଦୁଇଟା ଯାକ ମିଶିଲେ ଆମେ ପାଇବା BAC। ଯଦି ଏକୁ ଆମେ ସଂଯୁକ୍ତ ଯୋଗ କରିଦେଉଛେ, ତାହେଲେ ଆମେ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ ପାଇବା ଏବଂ ସେହି ଅନୁସାରେ ଆମେ BACର ପରିମାଣ ପାଇବା 30 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ ଏବଂ ତାର ବିପରୀତ କୋଣ BOC ଆସିବ ତାର ଦୁଇ ଗୁଣ, ଅର୍ଥାତ୍ 70ର ଦୁଇ ଗୁଣ 140। ତେଣୁ ଏ ପ୍ରକାର ପ୍ରଶ୍ନ ପଡ଼ିଲେ ପିଲାମାନେ ଏଇ ଦୁଇଟି ସଂଖ୍ୟାକୁ ମିଶାଇକି ତାକୁ ଦୁଇରେ ଗୁଣିଦେଲେ ଆମେ ସିଧାସଳଖ ଉତ୍ତର ପାଇଯିବା। ତେଣୁ ଆମର ଏଠି ଚଏସ୍ ହେଲା ସି। ବର୍ତ୍ତମାନ ଆଉ ଗୋଟିଏ ଭଲ ପ୍ରଶ୍ନଟିଏ ନେବା। ପ୍ରଶ୍ନଟି ହେଉଛି ଏହିପରି: ପାର୍ଶ୍ୱସ୍ଥ ଚିତ୍ରରେ ABC ବୃତ୍ତର କେନ୍ଦ୍ର ଓ BND ଚାପର ଡିଗ୍ରୀ ପରିମାଣ 110 ଡିଗ୍ରୀ, AMCର ଡିଗ୍ରୀ ପରିମାଣ 50 ଡିଗ୍ରୀ ହେଲେ ପି କୋଣର ପରିମାଣ କେତେ? ତେବେ ଏଠି ଲକ୍ଷ୍ୟ କର, ଏ ପ୍ରକାର ପ୍ରଶ୍ନ ଆମର ବହିରେ ସବଜେକ୍ଟିଭରେ ଦେଇଛି, କିନ୍ତୁ ଆମେ ଏ କ୍ଷେତ୍ରରେ ସବୁବେଳେ ଦେଖିବା, ଏହାର ଗୋଟେ ସହଜ ସୂତ୍ର ହେଉଛି ଯେ ବୃହତ୍ତର ଚାପର ଡିଗ୍ରୀ ପରିମାପ ମାଇନସ୍ କ୍ଷୁଦ୍ରତର ଚାପର ଡିଗ୍ରୀ ପରିମାପ, ଯାହା ଆସିବ ତାକୁ ଦୁଇରେ ଭାଗ କରିଦେଲେ ଆମେ ଉତ୍ତର ପାଇଯିବା। ତ ଆମେ ଚଏସ୍ ଗୁଡ଼ିକ ଦେଖିନେବା। ଚଏସ୍ ହେଉଛି ଏ 58, ବି 30 degree, C 40 degree, D 80 degree. ତେଣୁ ଆମର ଉତ୍ତର ପିଲାମାନେ ଜାଣିସାରିବଣି, ଆମେ ପାଇବା 110 ମାଇନସ୍ 50 ବାଇ 2, ଅର୍ଥାତ୍ ବି ଆମର ଆନ୍ସର୍। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଇଭଳି ଚାପ ସମ୍ପର୍କୀୟ ପ୍ରଶ୍ନ। ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ଆସ ଆମେ ଚଏସ୍ ଗୁଡ଼ିକୁ ଦେଖିନେବା। ଏ ହେଉଛି 50 degree, B 30 degree, C 40 degree ଏବଂ ଡି 80 ଡିଗ୍ରୀ। ତେବେ ଆମେ ଯେତେବେଳେ ଦେଖୁଛେ ଗୋଟିଏ ଜ୍ୟା ଦୁଇଟି ବ୍ୟାସାର୍ଦ୍ଧ ସହିତ ସମାନ, ତେବେ ଆମେ ଗୋଟେ ସମବାହୁ ତ୍ରିଭୁଜ ପାଉଛେ, ଯାହାର ଜ୍ୟାର କେନ୍ଦ୍ରସ୍ଥ କୋଣର ପରିମାଣ 60 ଡିଗ୍ରୀ ହେବ। ତ ଚିତ୍ରଟିକୁ ଲକ୍ଷ୍ୟ କର। ଆମେ ଏଠି ପାଇଲେ AOB 60 degree ଏବଂ ବୃହତ୍ ଚାପ ହେଉଛି ACB ବୃହତ୍ ଚାପ। ତେଣୁ ACB କୋଣ ହେଉଛି ବୃହତ୍ ଚାପର ଅନ୍ତର୍ଲିଖିତ କୋଣ, ତା 60 ଡିଗ୍ରୀର ଅଧା ହେବ, ଅର୍ଥାତ୍ ଆନ୍ସର ହେବ 30 ଡିଗ୍ରୀ ବା ବି। ତେବେ ଏଠି ଆମେ ଦେଖୁଛେ ଯେ ଯେତେବେଳେ ଆମେ କ୍ଷୁଦ୍ର ଚାପର ବୃହତ୍ ଚାପର ଅନ୍ତର୍ଲିଖିତ କୋଣ କଥା ଯେତେବେଳେ ଆମେ କହିଲେ, ସେତେବେଳେ ଆମେ ଏଠି ଟିକେ ଜାଣିନେବା ଯେ ଏହାର କ୍ଷୁଦ୍ର ଚାପରେ ତାର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ। ତ ଏଠାରେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ ହେବ 150 ଡିଗ୍ରୀ। ଆଉ ଗୋଟିଏ ଭଲ ପ୍ରଶ୍ନ ନେବା ଜ୍ୟା ସମ୍ପର୍କୀୟ। ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ଓ କେନ୍ଦ୍ରବିନ୍ଦୁ ମଧ୍ୟରେ ଦୂରତା କେତେ? ପିଲାମାନେ, ଏଠି ବହୁତ ସହଜ ପ୍ରଶ୍ନଟିଏ, ଟ୍ରିକି ପ୍ରଶ୍ନ। ୟାର ଚଏସ୍ ଗୁଡ଼ିକ କ'ଣ ଦେଖିନେବା। A3, B2, C1 ଏବଂ D0। ଆମେ ଜାଣିଛେ ଯେତେବେଳେ ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେବେ ସେ ଦୁଇଟି ନିଶ୍ଚୟ ବ୍ୟାସ ହେବେ ଏବଂ ବ୍ୟାସଦ୍ୱୟ କେନ୍ଦ୍ରରେ ପରସ୍ପରକୁ ଛେଦ କରନ୍ତି। ତେଣୁ ସେମାନଙ୍କର ଛେଦବିନ୍ଦୁ ଓ କେନ୍ଦ୍ରବିନ୍ଦୁ ମଧ୍ୟରେ ଦୂରତା ହେବ 0। ତ ଏଇଭଳି ଆମେ ଜ୍ୟା ଏବଂ ଚାପ ସମ୍ପର୍କିତ ଅନେକ ପ୍ରଶ୍ନ ଆମେ ପାଇପାରିବା ଏବଂ ସେଗୁଡ଼ିକର ମୂଳ ତଥ୍ୟ ହେଉଛି ଚାପାନ୍ତର୍ଲିଖିତ କୋଣମାନଙ୍କ ମଧ୍ୟରେ ସମ୍ପର୍କ ଏବଂ ଜ୍ୟା ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରରୁ ଜ୍ୟାର ଦୂରତା ସମ୍ପର୍କୀୟ ପ୍ରଶ୍ନ। ତ ଏଗୁଡ଼ିକ ଯଦି ଆମେ ଭଲ ଭାବରେ ବିଭିନ୍ନ ବହିରୁ ପ୍ରାକ୍ଟିସ୍ କରିବା, ତେବେ ପରୀକ୍ଷାରେ ଏଗୁଡ଼ିକ ଅତି ସହଜରେ ଏହାର ଉତ୍ତର ଦେଇପାରିବା।
ବୃତ୍ତର ଜ୍ୟା ଓ ବ୍ୟାସ ସମ୍ବନ୍ଧୀୟ ପରୀକ୍ଷାରେ ଯଦି MCQ ଆସେ, ତାହେଲେ ତାର ଉତ୍ତର କେମିତି ଦେବ ତମେ ତ ଜାଣିଗଲ। ଆଶା କରୁଛି ଆଉ କୌଣସି ଅସୁବିଧା ହେବ ନାହିଁ। ଏବେ ଆସ ଜାଣିବା ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିଭିନ୍ନ ଧର୍ମକୁ ନେଇ ପରୀକ୍ଷାରେ କ'ଣ କ'ଣ MCQ ଆସିବାର ସମ୍ଭାବନା ରହିଛି।
ହଁ, ଏହାର ଗୋଟେ ମୁଖ୍ୟ ଅଂଶ ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ ତାର ଭଲ ଧର୍ମ ବିଷୟରେ। ସେଇଥିରୁ ଆମେ କେତେ ଗୁଡ଼ିଏ MCQ ପାଇବା। ଏଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ହେଇପାରିବ, ତେବେ ଆମେ ବଛା ବଛା କିଛି ପ୍ରଶ୍ନ ଏଠି ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନଟିକୁ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ BAC ବୃତ୍ତର କେନ୍ଦ୍ର ହେଉଛି ଓ, BAC ହେଉଛି 100 ଡିଗ୍ରୀ, ଅର୍ଥାତ୍ BACର ଡିଗ୍ରୀ ପରିମାପ 100 ଡିଗ୍ରୀ ହେଲେ BAC କୋଣର ପରିମାଣ କେତେ? ତେବେ ଏଠି ଲକ୍ଷ୍ୟ କର, ଆମେ କ'ଣ ଚଏସ୍ ଦେଇଛେ। ଚଏସ୍ ହେଉଛି 150 ଡିଗ୍ରୀ, ବି 130 ଡିଗ୍ରୀ, ସି 140 ଡିଗ୍ରୀ ଏବଂ ଡି ହେଉଛି 180 ଡିଗ୍ରୀ। ତେବେ ବି କେନ୍ଦ୍ରକୁ ଆମେ ଯଦି ଦେଖିବା 100 ଡିଗ୍ରୀ କୋଣ ହେଇଛି, ତେବେ ତାର ବିପରୀତ କୋଣ ଆମେ ପାଇବା BPC, ବିପରୀତ ଚାପାନ୍ତର ଲିଖିତ କୋଣ, ତାର ପରିମାଣ ତାର ଅଧା ହେବ, ଅର୍ଥାତ୍ 50 ଡିଗ୍ରୀ ହେବ। ବର୍ତ୍ତମାନ ପାଇଲେ BPCA ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ 50ର ପରିପୂରକ କୋଣ ହେଉଛି 130 ଡିଗ୍ରୀ। ତେଣୁ ଆମ ଉତ୍ତର ହେଉଛି ବି। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ନେବା ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ସମ୍ବନ୍ଧୀୟ। ପ୍ରଶ୍ନଟି ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ BA ବୃତ୍ତର ବ୍ୟାସ ଏବଂ ADC 130 degree ହେଲେ BAC କୋଣର ପରିମାଣ କେତେ? ଏବେ ଚଏସ୍ ଗୁଡ଼ିକ ଦେଖିନେବା। A 50 degree, B 30 degree, C 40 degree ଏବଂ ଡି 80 ଡିଗ୍ରୀ। ତେବେ କେଉଁ କୋଣଟିର ପରିମାଣ କେତେ ଆମେ ଦେଖିନେବା। ADC କୋଣର ପରିମାଣ ହେଉଛି 130 ଡିଗ୍ରୀ, BACର କୋଣ ତେଣୁ ହେବ ABC କୋଣର ପରିମାଣ ହେବ ଆମର 50 ଡିଗ୍ରୀ, କାରଣ ABCD ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବିପରୀତ କୋଣ ପରସ୍ପର ପରିପୂରକ, ତେଣୁ ABCର ପରିମାଣ 50 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା AB ବ୍ୟାସ ହେତୁ ACB ହେଉଛି 90 ଡିଗ୍ରୀ। ତେଣୁ ABC ତ୍ରିଭୁଜରେ ଦୁଇଟି କୋଣ ଆମେ ଜାଣିସାରିଲେ, ଦୁଇଟାର ସମଷ୍ଟି ହେଉଛି 140 ଡିଗ୍ରୀ। ତେଣୁ ତୃତୀୟ କୋଣଟି କେତେ ନିଶ୍ଚୟ ତୁମେ ଜାଣିପାରୁଥିବ। ଆନ୍ସର ହେଉଛି ସି, 40 ଡିଗ୍ରୀ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ସେଥିରେ CAB କୋଣର ପରିମାଣ 40 ଡିଗ୍ରୀ ଏବଂ ABC କୋଣର ପରିମାଣ 85 ଡିଗ୍ରୀ ହେଲେ BDA କେତେ? ଆମର ଚଏସ୍ ଗୁଡ଼ିକ ହେଉଛି A 55 degree, B 35 degree, C 45 degree ଏବଂ ଡି 85 ଡିଗ୍ରୀ। ତେବେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ଆମେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପାଇଲେ, ସେଥିରେ ଦିଆହେଇଛି CAB 40 degree. ତେବେ ତା ସହିତ ଏକା ଚାପାନ୍ତର ଲିଖିତ କୋଣ ହେବ BDC, ତେଣୁ ତାର ପରିମାଣ ମଧ୍ୟ ହେବ 40 ଡିଗ୍ରୀ।
ତ ଦତ୍ତ ଅଛି ABC 85 degree. ବର୍ତ୍ତମାନ ABC ଏବଂ ADC ଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଦୁଇ ବିପରୀତ କୋଣ ହେତୁ ପରସ୍ପର ପରିପୂରକ। ତେଣୁ ADCର ପରିମାଣ ହେବ 95 ଡିଗ୍ରୀ। ସେଥିରୁ ଆମେ BDCର ପରିମାଣ ଜାଣିଛେ 40 ଡିଗ୍ରୀ। ତେଣୁ ADCର ପରିମାଣ ହେବ 95 ମାଇନସ୍ 40 ଡିଗ୍ରୀ, ଅର୍ଥାତ୍ ଆମର ଆନ୍ସର୍ ହେଉଛି 55 ଡିଗ୍ରୀ। ତେଣୁ ଏ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଯାହାର ବି କୋଣ ଓ ଡି କୋଣର ପରିମାଣ ଦିଆହେଇଛି। ବି କୋଣର ପରିମାଣ 2x plus 40 degree, D କୋଣ 3x minus 60 degree ହେଲେ ଏକ୍ସର ମାନ କେତେ? ଚଏସ୍ ଗୁଡ଼ିକ ହେଉଛି A 50 degree, B 30 degree, C 40 degree, D 80 degree. ତେବେ ଆମେ ଜାଣିଛେ ବି ଏବଂ ଡି କୋଣ ଏ ଦୁଇଟି ହେଉଛି ପରସ୍ପର ବିପରୀତ କୋଣ, ତେଣୁ ଏମାନଙ୍କର ସମଷ୍ଟି ହେବ 180 ଡିଗ୍ରୀ। ତେଣୁ ଆମେ ପାଇପାରିବା 2x plus 40 plus 3x minus 60 is equal to 180। ସେଥିରୁ ସରଳ କଲେ ଆମେ ପାଇବା 5x minus 20 equal to 180। ତେବେ 5x ହେବ 180 plus 20 is equal to 200। ତାହେଲେ ଏକ୍ସ ହେବ 200 ବାଇ 5, ଅର୍ଥାତ୍ 40 ଡିଗ୍ରୀ। ତ ଆମ ଚଏସ୍ ହେଲା ସି। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ସମ୍ପର୍କୀୟ ଏମିତି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ସେଗୁଡ଼ିକ ଯଦି ଆମେ ଠିକ୍ରେ ପୂର୍ବରୁ ପ୍ରାକ୍ଟିସ୍ କରି ଯିବା, ତାହେଲେ ପରୀକ୍ଷାରେ ଆମକୁ ଆଉ ଅସୁବିଧା ଲାଗିବନି, ଆମେ ଭଲ ମାର୍କ ରଖିପାରିବା।
ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କୁ ନେଇ ଅନ୍ୟ କୋଣମାନଙ୍କର ନିର୍ଣ୍ଣୟ କେମିତି କରିହେବ ଆଉ ଏଇ ବିଷୟରେ ଯଦି ପରୀକ୍ଷାରେ MCQ ଆସେ ତାର ଉତ୍ତର କେମିତି ଲେଖିହେବ, ସେ ବିଷୟରେ ତ ତମେ ବୁଝିଯାଇଛ, ଆଉ ଟେନସନ୍ ନେବାର ନାହିଁ। କିନ୍ତୁ ଏବେ ଆମେ ଆଲୋଚନା କରିବା ବୃତ୍ତର ସ୍ପର୍ଶକ ଏବଂ ଛେଦକକୁ ନେଇ ପରୀକ୍ଷାରେ ଯଦି MCQ ଆସେ ତେବେ ସେଇ ସମ୍ଭାବ୍ୟ MCQର ଉତ୍ତର ଆମେ କେମିତି ଦେଇପାରିବା।
ହଁ, ଆମେ ସ୍ପର୍ଶକ ଆଉ ଛେଦକ ସମ୍ପର୍କରେ ଅନେକ ଗୁଡ଼ିଏ ଧାରଣା ପୂର୍ବରୁ ଆଲୋଚନା କରିଛେ। ତେବେ ଏଇ MCQ question ଗୁଡ଼ାକ ଏଇ ସ୍ପର୍ଶକ ଆଉ ଛେଦକକୁ ନେଇ କ'ଣ କ'ଣ ସବୁ ଆସୁଛି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ବର୍ତ୍ତମାନ ଗୋଟେ ପ୍ରଶ୍ନକୁ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ AYB କୋଣର ପରିମାଣ 62 ଡିଗ୍ରୀ ହେଲେ APB କୋଣର ପରିମାଣ କେତେ? ତେବେ ଚଏସ୍ ଗୁଡ଼ିକ ଦେଖିନେବା। ଏ ହେଉଛି 56 degree, B 36 degree, C 44 degree ଏବଂ ଡି 86 ଡିଗ୍ରୀ। ତେବେ ଆମ କେଉଁଠି କେତେ କୋଣ ରହିଛି ଆମେ ଦେଖିନେବା। ଆମର 62 ହେଉଛି AYB କୋଣ। ତେବେ ତାର କେନ୍ଦ୍ରସ୍ଥ କୋଣର ବିପରୀତ ଚାପର କେନ୍ଦ୍ରସ୍ଥ କୋଣ ଆମେ ପାଇବା 124। ବର୍ତ୍ତମାନ ଆମେ ଦେଖିବା OABP, ତାର ଏ କୋଣର ପରିମାଣ 90 ଡିଗ୍ରୀ ଏବଂ ବି କୋଣର ପରିମାଣ 90 ଡିଗ୍ରୀ। ତେଣୁ ଓ କୋଣ ସହିତ ପି କୋଣ ପରିପୂରକ। ତେଣୁ ଆମର ଆନ୍ସର୍ ହେବ 180 ମାଇନସ୍ 124। ତ ଆନ୍ସର୍ ତୁମେ ଜାଣିସାରିବଣି, ଏ 56। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ PA ସମାନ 6 ସେଣ୍ଟିମିଟର ହେଲେ ABC ତ୍ରିଭୁଜର ପରିସୀମା କେତେ? ଆମେ ପୂର୍ବରୁ ଗୋଟେ ଗଣିତ କରିଥିଲେ 2AP ବା 2AQ is equal to AB plus BC plus CA। ତେଣୁ ଆମେ ଚଏସ୍ ଗୁଡ଼ିକ ଦେଖିନେବା। ଏ ହେଉଛି 10 ସେଣ୍ଟିମିଟର, ବି 11 ସେଣ୍ଟିମିଟର, ସି 12 ସେଣ୍ଟିମିଟର, ଡି 14 ସେଣ୍ଟିମିଟର। ତେବେ ଆମେ ପାଉଛେ 2AP equal to AB plus BC plus AC। ତାହେଲେ ଆମେ ଆନ୍ସର୍ ପାଉଛେ 12। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ PQR ତ୍ରିଭୁଜର ଅନ୍ତର୍ବୃତ୍ତ ହେଉଛି ଏସ୍ ଏବଂ PM 4 centimetre, RL 6 centimetre ଏବଂ QN 7 centimetre ହେଲେ ତ୍ରିଭୁଜ PQRର ପରିସୀମା କେତେ? ଚଏସ୍ ଗୁଡ଼ିକ ହେଉଛି A 32 centimetre, B 34 centimetre, C 36 centimetre ଏବଂ ଡି 38 ସେଣ୍ଟିମିଟର। ତେବେ ଏ କ୍ଷେତ୍ରରେ ଆମେ କ'ଣ କରିବା? ଆମର ଏଇ ତ୍ରିଭୁଜର ପରିସୀମା ହେଉଛି 2 into PM plus QM plus RL। ଯେହେତୁ ଏ ମାନ ଗୁଡ଼ିକ ଆମେ ଜାଣିଛେ, 6 plus 4 10 plus 7 17, ତେଣୁ ତାର ଦୁଇ ଗୁଣ ହେବ 34। ତେଣୁ ଆମ ଆନ୍ସର୍ ହେବ ବି। ଏହି ପ୍ରକାର ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ AXTର ଡିଗ୍ରୀ ପରିମାପ 108 ଡିଗ୍ରୀ ହେଲେ ATPର ପରିମାଣ କେତେ? ତେବେ ଚଏସ୍ ଗୁଡ଼ିକ ହେଉଛି 52 degree, B 54 degree, C 56 degree ଏବଂ ଡି 58 ଡିଗ୍ରୀ। ଏମାନେ ଏଠି ଲକ୍ଷ୍ୟ କରିବା ଯେ ATP କୋଣର ପରିମାଣ ସବୁବେଳେ AXT degree ପରିମାପର ଅଧା ହେବ। ତେଣୁ ଆମେ ପାଇଲେ 108 ବାଇ 2, ଅର୍ଥାତ୍ ଆମ ଚଏସ୍ ଆମେ ପାଇଲେ 54, ଅର୍ଥାତ୍ ବି। ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ AP 12 centimetre, PT 6 centimetre ହେଲେ AB କେତେ? ଚଏସ୍ ଗୁଡ଼ିକ ହେଉଛି 36, 18, 6 ଏବଂ 9। ତେବେ ଏଥିରେ PT square equal to PB into PA ତୁମେ ଜାଣିଛ। ତେଣୁ ଆମେ ସେଥିରୁ ପାଇବା PT square by PA equal to PB ବା AB is equal to PA minus PB। ତ ଏଇ ଧାରାରେ କଲେ ଆମର ଉତ୍ତର ହେଉଛି 9 ଡି। ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି AP is equal to 1.5 centimeter, PC is equal to 2 centimeter ଏବଂ CD equal to 4 centimeter ହେଲେ BP କେତେ ସେଣ୍ଟିମିଟର? ତେବେ ଚଏସ୍ ଗୁଡ଼ିକ ହେଉଛି A 8, B 6, C 4, D 3। ତେବେ ଏଠି ଆମେ କ'ଣ କରୁଛେ ଦେଖିବା। AP into BP is equal to CP into DP, କାରଣ ଦୁଇଟା ଯାକ ଛେଦକ, ତେଣୁ PT square ସହିତ ଉଭୟ ସମାନ। ତେଣୁ ଆମେ ସେମାନଙ୍କର ମାନ ପ୍ରୟୋଗ କଲେ ପାଇଲେ 1.5 into BP is equal to 2 into 6, କାରଣ ଏଠି PD ହେଉଛି PC plus CD, ଯାହାର ମାନ 2 ପ୍ଲସ୍ 4 6। ତେଣୁ ଆମେ BP ପାଇବା 12 ବାଇ 1.5 ବା 8। ବର୍ତ୍ତମାନ ଆମେ ଦୁଇଟି ପରସ୍ପରକୁ ସ୍ପର୍ଶ କରୁଥିବା ବୃତ୍ତ ସମ୍ପର୍କୀୟ ଗୋଟେ ପ୍ରଶ୍ନଟିଏ ନେବା। ପ୍ରଶ୍ନଟି ହେଉଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର ଓ 4 ସେଣ୍ଟିମିଟର ହେଲେ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର? ତେବେ ଚଏସ୍ ଗୁଡ଼ିକ ହେଉଛି 10, 11, 12 ଆଣ୍ଡ 13। ତେବେ ଚିତ୍ରଟିଏ ଆମେ ଦେଖିନେବା, ଚିତ୍ରଟି କି ପ୍ରକାର ହେଇଛି। ଇଏ ହେଲେ ଦୁଇଟି ପରସ୍ପରକୁ ସ୍ପର୍ଶ କରୁଥିବା ବୃତ୍ତ, ଯାହାର କେନ୍ଦ୍ର ହେଲେ ଏ ଓ ବି ଏବଂ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ହେଉଛି PQ। ସେଥିରେ QB ହେଉଛି ଗୋଟିଏ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ AP ହେଉଛି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। AB ମଧ୍ୟରେ ଦୂରତା ଦିଆଗଲା ଏବଂ ଆମେ ଏ ବିନ୍ଦୁରୁ QB ପ୍ରତି ଆମେ AR ଲମ୍ବ ଅଙ୍କନ କଲେ। ତେବେ ଏଠି ଆମେ ଯେଉଁ ସମକୋଣୀ ତ୍ରିଭୁଜଟି ପାଇଲେ ABR, ଏଥିରେ ଗୋଟିଏର ଦୈର୍ଘ୍ୟ ହେଉଛି AB, ଯାହା ହେଉଛି ଦୁଇ ବ୍ୟାସାର୍ଦ୍ଧର ସମଷ୍ଟି, ଏବଂ BR ହେଉଛି ଦୁଇ ବ୍ୟାସାର୍ଦ୍ଧର ଅନ୍ତର। ତେବେ AR PQ ସହିତ ସମାନ। ତ ଏଥିରେ ଆମେ ଏତେ ଗୁଡ଼ିଏ ନକରି ଆମେ କେମିତି ସହଜରେ MCQର ଆନ୍ସର ଦେଇପାରିବା। AR square ହେଉଛି PQ square equal to AB square minus BR square ଏବଂ ଏଥିରୁ ଆମେ ପାଉଛେ AB square ହେଉଛି R plus R whole square minus R minus R whole square, ଯାହାର ମାନ ଆମେ ପାଉଛେ 4 into capital R into small r। ତ ଆମେ ସିଧାସଳଖ 4 into capital R into small r ପ୍ରୟୋଗ କଲେ ଆମେ ଆନ୍ସର ପାଇବା 4 into 9 into 4। ତ ତାର ବର୍ଗମୂଳ ଯଦି ଆମେ ନେବା, ଆମେ ପାଇବା 12। ତେଣୁ ଏଠି ଯେଉଁ ପ୍ରଶ୍ନଟି ଆମେ ବର୍ତ୍ତମାନ ଆଲୋଚନା କଲେ, ଏଥିରେ ଆମେ ପୁରା ସମ୍ପୂର୍ଣ୍ଣ ଗଣିତଟି କରିବାର ଆବଶ୍ୟକତା ନାହିଁ। କେବଳ 4 ସହିତ ଦୁଇଟି ଯାକ ବ୍ୟାସାର୍ଦ୍ଧର ଗୁଣଫଳକୁ ନେଇ ତାର ବର୍ଗମୂଳ ନିର୍ଣ୍ଣୟ କରିଦେଲେ ଆମେ ସହଜରେ ଉତ୍ତର ପାଇଯାଇପାରିବା। ଏଇଭଳି ଏଥିରେ ଆଲୋଚନା କରାଯାଇଥିବା ସମସ୍ତ କୌଶଳ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ଅଭ୍ୟାସ କରିବା, ତାହେଲେ ଆମେ MCQରେ ଯେତେ ପ୍ରକାର ପ୍ରଶ୍ନ ଆସୁଛି ବୃତ୍ତ ସମ୍ବନ୍ଧୀୟ, ଆମେ ସେଗୁଡ଼ିକ ଅତି ସହଜ ଭାବରେ ଖୁବ୍ କମ୍ ସମୟରେ ତାର ଉତ୍ତର ଦେଇପାରିବା।
ଟାର୍ଗେଟ HSC ପରୀକ୍ଷା 2015 ଆଜି ପାଇଁ ଏତିକି।